ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁରରେ ବିଶ୍ୱ ବନ ଦିବସ ପାଳିତ। ବୃକ୍ଷରୋପଣ ସହିତ ବନ ସୁରକ୍ଷା ନେଇ ସଚେତନ କଲା ବନ ବିଭାଗ। କୃଷକ ଋଣ ମେଳା ନେଇ ପ୍ରସ୍ତୁତି ବୈଠକ ଆୟୋଜିତ। ଏପ୍ରିଲ 3ରେ ହେବ କୃଷକ ଋଣ ମେଳା। କୃଷକଙ୍କୁ ବିଭିନ୍ନ ଋଣ ପ୍ରଦାନ କରାଯିବ ଏହି ମେଳାରେ। ଦକ୍ଷିଣାଞ୍ଚଳ ରେଞ୍ଜର ଥାନା ଅଧିକାରୀଙ୍କ କର୍ମଶାଳା ଉଦ୍ଯାପିତ। ତଦନ୍ତ ବେଳେ ସାକ୍ଷୀ ଏବଂ ଅଭିଯୋଗକାରୀଙ୍କୁ ଗୁରୁତ୍ୱ ଦେବାକୁ ଆଇଜିଙ୍କ ନିର୍ଦ୍ଦେଶ। ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିବେ ଲୋକପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀ। ବିଭିନ୍ନ ସମସ୍ୟାର ସମ୍ପର୍କରେ ହେବେ ଅବଗତ। ମେୟର ଦାୟିତ୍ୱରେ ଥିବା ଜ୍ୟୋତ୍ସ୍ନା ନାୟକ ଦେଲେ ସୂଚନା।